ରୁ ପଡ଼ିକି ତା ଅଣ୍ଟା ମାଡ଼ ହେଇଯାଇଛି ଷ୍ଟେଜରେ ପଡ଼ିକି। ହଁ, ଦେହ ଲାଗୁଛି।
ହାଇ ସାଙ୍ଗମାନେ, good morning all of you, welcome to Struggle Life Vlog 10:11କୁ। ବର୍ତ୍ତମାନ ଭୋର ଭୋର ମେଡ଼ିକାଲ ପଳେଇ ଆସିଛି। ପହରଦିନ ପଡ଼ିଯାଇଥିଲି, ଅଣ୍ଟାଟା ମାଡ଼ି ପୁରା ଓଭର ପେନ୍ ହେଉଛି। ଯେହେତୁ ଆସିଥିଲି ଏମର୍ଜେନ୍ସି ଦେଖିବା ପାଇଁ ମେଡ଼ିକାଲରେ, ମେଡ଼ିସିନ ଦେଇ ଛାଡ଼ିଦେବୁ, ଘରେ ଖାଇକି ଶୋଇପଡ଼ି। ସେଥିପାଇଁ କ'ଣ କଲା, ପେନ୍ କିଲର୍ ଇଞ୍ଜେକ୍ସନ୍ ଦେଇ ଦେଇକି ଅର୍ଥୋପେଡ଼ିକ୍ ଟ୍ରାନ୍ସଫର୍ କରିଦେଲା। ଆଉ 8:30 ବେଳେ ଆଉ ଟିକେଟ୍ କାଟିକି ଅର୍ଥୋପେଡ଼ିକ୍ ଦେଖିବାକୁ ପଡ଼ିବ। ସେ ଟିକେଟ୍ ଗୋଟେ ଭରା ଲାଇନ୍ ଲମ୍ବି ଯୋଗୁଁ ଲୋକ ତ ଏବେ ଲାଇନ୍ ଲମ୍ବେଇ ବଇଛନ୍ତି। ଲାଇନ୍ ଥାଉ, 11 12ଟା ବେଳକୁ ଆସିବି, ଠିଆ ହେବି, ଫାଙ୍କା ଥିବ, ଆରାମସେ ଟିକେଟ୍ କାଟିକି ଦେଖେଇବି, ଚାଲିବି। ବର୍ତ୍ତମାନ ମେଡ଼ିକାଲ ଦେଇକି ପଳେଇ ଆସିଛି। ଯେହେତୁ କ୍ୟାପିଟାଲ ହସ୍ପିଟାଲ ରହିଲିନି, ସେ ଯେଉଁ ଲାଇନ୍ ହେଇଥିଲା, ବାଧ୍ୟ ହେଇକି ସନସାଇନ୍ ହସ୍ପିଟାଲ ପଳେଇଲି। ସେଠି କ'ଣ କଲ, ପଇସା ଫିକ୍ସ ଥିଲା, ଦେଖେଇଲେ, ମେଡ଼ିସିନ ନେଲେ, ଆସିଲ। ଏମର୍ଜେନ୍ସି ନା ଭୟ ହେଇଥିଲା, କାଳେ ଅଣ୍ଟା ଫଣ୍ଟା ଫ୍ରାକ୍ଚର ହେଇଯାଇଥିବ କି, କାଳେ କ'ଣ ହେଇଥିବ, ସେଥିପାଇଁ ସେ ଦେଇକି କହିଲେ ଅର୍ଥୋପେଡ଼ିକ୍ ଦେଖା। ଆଉ ଚଲ, ବୋଉ କ'ଣ କରୁଛି ଦେଖିବା। ଆଉ କ'ଣ କରୁଛୁ ମେଡ଼ିକାଲରେ? କ'ଣ ଗାଡ଼ି ଥୋଇ ଡାକ ଫୋନ୍ କରୁଥିଲା। ସେ କ୍ୟାପିଟାଲ ଯାହା ଯାହା ମେଡ଼ିସିନ ଇଞ୍ଜେକ୍ସନ୍ ଦେଲା, ତାକୁ ଭୟ ଲାଗିଲା ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଛି କି ଫ୍ରାକ୍ଚର, ମୋର ପ୍ଲେନ୍ ହେଉଛି ନା। କହିଲେ ତମେ ଅର୍ଥୋପେଡ଼ିକ୍ ଦେଖାଅ, ଠିଆ ହେବ। ମୁଁ ସେଠି ବାଧ୍ୟ ହେଇକି ପ୍ରାଇଭେଟ୍ ମେଡ଼ିକାଲ ପଳେଇଲି। ସନସାଇନ୍ ଏଠି ଯେଉଁ କଟକ ରୋଡ଼ ଏଠି ନାଇଁ ଗୋଟେ, ସେଠି ଦେଖିଲି। ଫିକ୍ସ ହେଲା, ମେଡ଼ିସିନ ନେଲେ, କିଛି କହିଲେ କିଛି ହେଇନି। ମୁଁ ଏ ପଡ଼ିଥିଲା ଅଣ୍ଟା ଭାଙ୍ଗିଥାନ୍ତା ତ, ପଡ଼ିନି, ଅକା ହେଇକି ଜଜେ ଯାଇଛି। ହଁ, ଇଞ୍ଜେକ୍ସନ୍ ଦେଲା।
ସାଙ୍ଗ କମ୍ପାନୀରୁ ପଡ଼ିକି ତା ଅଣ୍ଟା ମାଡ଼ ହେଇଯାଇଛି ଷ୍ଟେଜରେ ପଡ଼ିକି। ହଁ, ଦେହ ଲାଗୁଛି।
ବିନ୍ଧା ହେଉଛି।
କେମିତି ପଇଲୁ?
ଶୁକ୍ରବାର ହାରାମି ଭଙ୍ଗାଟା ଗଳି ପଡ଼ିଲା। ଆଉ ତାର ସେକ ନେଇ ପ୍ରାୟ ଅଣ୍ଟାଟା ପ୍ଲେନ୍ଟା କମିଛି, ମେଡ଼ିସିନ ଖାଇବାରୁ ହାଲକା କମିଛି। ବର୍ତ୍ତମାନ ଆମ ଗାଡ଼ି ଏପଟେ ଚାର୍ଜ ହେଉଛି, ତିନିଟା ଗାଡ଼ି ମୋର ଏପଟେ ଥୁଆ ହେଉଛି। ଏବେ ଗାଡ଼ି ଥୁଆ ହେଇଛି, ମାଟି ବହୁତ ପଡ଼ିଛି। ସାଙ୍ଗକୁ ଆଣିଛି। କେତେ ଟଙ୍କା ଗାଡ଼ି ଚଲେଇଲା ପରେ?
ରୁମ୍ ଏଠି ଯିବା ଆସିବା ସବୁ ଅସୁବିଧା ହଉଛି।
ତୁ ଚାଲିକି ଯାବୁନି, ଗାଡ଼ିଟା ଯାଉନୁ, ଆଣିଛି ମାଟି ଖୋଳିବା ପାଇଁ।
ହଁ।
ସେଠି ମାଟି ଖୋଳିବୁ, ଭଲ କି ଖୋଳେ। ଗାଡ଼ି ଏଠି ଚକା ଅଛି ତ ଟୋଟାଲ ହଟା, ଆଉ ଦି ହାତ ଏପଟେ ଲମ୍ବାଇକି ଖୋଳେ।
ଖୋଳୁନୁ।
ତୁ ଖୋଳୁନୁ।
ଆମର କଣ ମୋର ଆମେ ଯିବା।
ଲକ୍ଷେ କେତେ ଟଙ୍କା ଦେଇ ଆଣିଛି? ଗୁପଚୁପ ଖାଇବୁ ଏଠି 20 ଟଙ୍କାର, ମାଟି ବୋହିବୁନୁ।
ମୁଁ ଯିବି ତମ
ଟଙ୍କା 20 ତୁ କାମ କରିବୁ। ତମେ ଖୋଳ, ତମେ ଖୋଳ ନା। ମୋ ଗାଡ଼ି ତ ଯିବା ଆସିବା ଅଛି, ମୁଁ ତ ଖୋଳୁଛି। କଥା ଗଲି, ମୋ ସାଙ୍ଗ ଏଇଠି ବସିକି ମାନେ ବନ୍ଧ ଆଡ଼େ ପଳେଇଲେ ସେ ଲୁଚିକି ଆଣି ଚାଟ୍ ଖାଉଛି। ମାନେ କୋଉ ଭଳିଆ ସାଙ୍ଗ ସେ ହବ।
ଖାଇବୁ ଯେ ଖାଉନୁ।
ନା, ମୁଁ ଖାଇବି ନା, ତ ଲୁଚେଇକି ଆଣି ଖାଉଛୁ, ମୁଁ ଦେଖିଲା ବେଳକୁ ବୁଲେଇ ଦଉଛୁ।
ମୁଁ ତ ଦୋକାନ ଗଲି, ସେଉ ଚାଟ ପାଇଁ, ସେଉ ବୁନ୍ଦିଆ ପାଇଁ ଯାଇଥିଲି। ତାପରେ ଏପଟେ ଚାଟ ଆସିଲା, ମୁଁ କହିଲି ନାଇଁ, ସେଉ ଖୋଲା ସେଉ ନଥିଲା।
ତତେ କହୁଛୁ ପଇସା ନାହିଁ, ତୁ ଆଣି ଲୁଚେଇକି ଆଣି ଖାଉଛୁ ନ ଏଇଭଳିଆ ସାଙ୍ଗ ତୁ ଆଉ।
ମାଉସୀ।
ନା, ମୁଁ ଖାଇବି।
20 ଟଙ୍କା ମୁଁ ଆଇଲି, ମାଉସୀ 20 ଟଙ୍କା ଦେଲ।
ହଁ, ତୁ ମାଉସୀ ଟଙ୍କା, ତୁ ମାଉସୀ ତୁ ଦେଇଦେବୁ।
ମାଉସୀ, ମାଉସୀ, ମତେ ଟିକେ 20 ଟଙ୍କା ଦେଲନି।
ନା, ଦେଇନାହାନ୍ତି। ମାଉସୀ ଦେଇଛ? ହଁ, କୋଉଠି ସେ ତମକୁ ଦେଇଥିବ। ମୁଁ ତ ଫମ୍ପା।
ମୁଁ ଆହୁରି 4 ଟଙ୍କା ତାଙ୍କୁ ଦେବି।
ନାଗକୁ।
ଖାଇବୁ ନା କଞ୍ଚା?
ନା ଲୋ, ଖାଇବିନି, ତୁ ଖା। ଆଉ ଚାଟ୍ ଭଲ ଲାଗେନି। ମନ ହେଲେ ଖାଇବି ପାମ୍ପୁଡ଼ି ଚାଟ୍, ନହେଲେ ନାହିଁ। ହଉ, ଡ୍ୟୁଟି ଯିବା ସାଙ୍ଗମାନେ। ଡ୍ୟୁଟି ଟାଇମ୍ ବର୍ତ୍ତମାନ ହେଇଛି, ବର୍ତ୍ତମାନ ଡ୍ୟୁଟି ବାହାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରହିଛି, ଜୟ ଜଗନ୍ନାଥ।